ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପାଠ 7 ଜାପାନର ଅନୁଭୂତିର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ତୁମମାନଙ୍କ ପାଇଁ? ଦେଇଛି ଆସ କଥାବାର୍ତ୍ତା ହେବା। ଓକେ, କରେ ଦେଇଛି ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଓକେ, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଓକେ, ତ କହିଲେ ପିଲାମାନେ, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ନା ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ଭାବରେ ଜଣାଶୁଣା। ଓକେ, ଖ, ଜାପାନ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଓକେ, ଜାପାନ ଆଉ ଭାରତ ଏ ଦୁଇଟି ଦେଶର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ତ ଜାପାନ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ର ତଫାତ୍ ଥାଏ। ଭାରତର ସମୟ 3 ଘଣ୍ଟା 30 ମିନିଟ୍ ପଛୁଆ ଥାଏ। ଓକେ ପିଲାମାନେ, ଜାପାନ ଦେଶକୁ ଆମର କ'ଣ କୁହନ୍ତି? ସୂର୍ଯ୍ୟୋଦୟର ଦେଶ। ତ ସେଇଠି ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ତ ତାପରେ ଆମର କ'ଣ ନା ଭାରତର ସମୟ ମଧ୍ୟ 3 ଘଣ୍ଟା 30 ମିନିଟ୍ ପଛୁଆ ହୋଇଥାଏ। ଓକେ, ତ ନେକ୍ସଟ ଆମେ କ'ଣ କରିବା ନା ଗ ଦେଇଛି ଜାପାନ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଓକେ, ଜାପାନ ଦେଶର ଯେଉଁ ରାସ୍ତା ଗୁଡ଼ିକ ଅଛି ସେଇଠି ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ ବୋଲି ପ୍ରଶ୍ନ ପଚାରିଛି। ଉତ୍ତର, ଜାପାନ ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ଆମ ଦେଶ ଭଳି ସେଠାରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ନାହିଁ। ଓକେ, ନେକ୍ସଟ ଆମେ ଯିବା ଗହ। ଦେଖ ପିଲାମାନେ, ଗହରେ କ'ଣ ଦେଇଛି? ଦେଇଛି ଜାପାନୀମାନେ ବର୍ଜ୍ୟବସ୍ତୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ଆମର ତିଆରି କରିଥାନ୍ତି। ଓକେ, ବର୍ଜ୍ୟବସ୍ତୁ ଯେଉଁ ରହିଲା ସେଇଥିରୁ ଜାପାନୀମାନେ କ'ଣ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଛନ୍ତି କହିଲ ପିଲାମାନେ? ଦେଖ, କ'ଣ କ'ଣ ତିଆରି କରିଥାନ୍ତି ନା ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ୍ ଇତ୍ୟାଦି ତିଆରି କରିଥାନ୍ତି। ନେକ୍ସଟ, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଓକେ, ତ ସେମାନେ କେମିତି ଅନ୍ୟମାନଙ୍କୁ ଅଭିବାଦନ ଜଣାଇଥାନ୍ତି ପିଲାମାନେ? ନା ଜାପାନୀମାନେ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମାନ ଜଣାଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦର ଯାହା ବି ସମ୍ପର୍କ ଅଛି ତାକୁ ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, ଖାଲ ଢିପ। ଓକେ, ଖାଲ ଢିପ, ସେମିତି ଖେଳ କୁଦ, ଧୂଳି ମାଟି, ସଭା ସମିତି, ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ। ଓକେ, ଲେଖିଲା ପିଲାମାନେ? ଏଇଠି ହେଇଛି, ଲେଖା ହେଇଛି, ଲେଖିଦିଅ। ଓକେ, ଦେନ୍ ଚାଲ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, ଏଇ ବନ୍ଧନୀରେ କିଛି ଶବ୍ଦ ଦେଇଛି, ତାକୁ ଆମେ ଯେଉଁଠି ଯେଉଁ ଉପଯୁକ୍ତ ଶବ୍ଦ ଲାଗିଲେ ବାକ୍ୟଟି ପୂର୍ଣ୍ଣ ହେବ ଆମେ ତାକୁ ଲେଖିକି ଶୂନ୍ୟସ୍ଥାନ ପୂରଣ କରିବା। ଓକେ, କରିଦେଇଛି ମୁଁ ଯଦି, ଦେଖ ପିଲାମାନେ, ଏଇଠି ଦେଇଛି ଡ୍ୟାସ୍। ଓକେ, ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ତାହେଲେ ମୁଁ ଡ୍ୟାସ୍, ଏଇଠି ଦେଖ ପିଲାମାନେ, କ'ଣ ହେବ ନା ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣି ନେବି। ଓକେ, ସେମିତି ଖରେ ଦେଇଛି ରୀତି ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ। ତ ସେମିତି ଗୁଣର ମଧ୍ୟ ଅଧିକାରିଣୀ। ବାପା ପୋଷାକ ଏବଂ ହେଲା ଏବଂ ମିଠାଇ ଦେଲେ। ତୁ ଆସିଲା ବେଳେ ତୋ ଦେଖ, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ତ। ଓକେ, ସେମିତି ତୁ ତ, ଓକେ, ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ବୁଝିଲା ପିଲାମାନେ? ଶୂନ୍ୟସ୍ଥାନ ପୂରଣ କରିଦେଲ। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 4? ଦେଖ, ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖ। ଓକେ, ତଳେ କିଛି ଶବ୍ଦ ଦେଇଛି, ତାର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଆମେ ଲେଖିବା। ତ ଯେମିତି ଶିକ୍ଷିକା ଶିକ୍ଷକ ହେବ, ପରିଚାରିକା, ଦେଖ ପିଲାମାନେ, ପରିଚାରିକା, ଓକେ, ପରିଚାରକ ହୋଇଯିବ, ସଂଯୋଜିକା ସଂଯୋଜକ ହୋଇଯିବ, ଛାତ୍ର ଛାତ୍ରୀ, ବୟସ୍କ ବୟସ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଇଛି କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ହୋଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ଏଇ ଯେଉଁ ଖଞ୍ଜା ଯାଇଛି ଏଠି, ଏହି ବାକ୍ୟରେ ଖଞ୍ଜା ଯାଇଛି ପଦଟି କ'ଣ ନା ଗୋଟେ କ୍ରିୟାପଦ। ସେହିପରି ତଳ ବାକ୍ୟ ଗୁଡ଼ିକରୁ ଯେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ ତା ତଳେ ଆମେ କ'ଣ କରିବା? ଗାର ଦେବା। ଓକେ, ଗାର ଟାଣି ଲେଖିବା। ଦେଖ, ତାହେଲେ ଏଇଠି କେଉଁଟା ହେଉଛି ଆମର କ୍ରିୟାପଦ, ତାକୁ ଆମେ ବାଛିବାର ଅଛି ଖାଲି। କରିଦେଇଛି ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଓକେ, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ତ ଓହ୍ଲାଇଲୁଟା ଗୋଟେ କ'ଣ କ୍ରିୟାପଦ, ତ ତା ତଳେ ଗାର ଦିଆଗଲା। ସେମାନେ ପରସ୍ପର କଥା ହେଉଛନ୍ତି। ଓକେ, ହେଉଛନ୍ତି ଗୋଟେ କ୍ରିୟାପଦ। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି, କୁହନ୍ତି ଗୋଟେ କ୍ରିୟାପଦ। ଓକେ, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ତ ନେକ୍ସଟ ଦେଖ ପିଲାମାନେ, ଦେଇଛି ପିଲାମାନେ କାଲି ବଣଭୋଜି କରିବେ, ତ କରିବେ। ଓକେ, ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି, ଜଣାଇଲି, ଏଇଟା ଗୋଟେ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଓକେ, ବାମ ପାଖ ଆମର ଦେଇଛି ଗୋଟେ ଗୋଲେଇ, ସେଥିରେ କିଛି ଶବ୍ଦ ଦେଇଛି। ଡାହାଣ ପକ୍ଷେ ଗୋଟେ ଗୋଲେଇ ଦେଇଛି, ସେଠି ମଧ୍ୟ କିଛି ଶବ୍ଦ ଦେଇଛି। ଯେଉଁ ଶବ୍ଦ ସହିତ ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ଆମେ କ'ଣ କରିବା? ଏକାଠି କରି ଲେଖିବା। ତ ନିଘୋଡ଼ ନିଦ, ଯେମିତି ଗୋଟେ ଦେଇଦେଇଛି ଉଦାହରଣ, ନିଘୋଡ଼ ନିଦ। ଓକେ, ସେମିତି ପ୍ରଚଣ୍ଡ ଖରା। ଓକେ, ପ୍ରଚଣ୍ଡ ଖରା। ଅତ୍ୟନ୍ତର କ'ଣ ହେଇଯିବ ପିଲାମାନେ? ଅତ୍ୟନ୍ତ ଆନନ୍ଦ। ଓକେ, ଉତ୍କଟ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ମନେ ରହିଲା ପିଲାମାନେ? ନେକ୍ସଟ ଆମେ ଯିବା 7। ଓକେ, 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ଦେଇଛି ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ଏ ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ଆମେ କ'ଣ କରିବା ନା ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଓକେ, ଦେଖ, ଯେମିତି ଗୋଟେ ଉଦାହରଣ ଦେଇଛି, ରୀତା ଗୋଟିଏ ସୁନ୍ଦରୀ ଝିଅ। ତ ଏଇଠି ବନ୍ଧନୀ ଦେଇଛି, ସେ ତୃତୀୟ ଶ୍ରେଣୀରେ ପଢ଼େ, ତ ରୀତା ପାଇଁ ସେ ବସି ପାଇଲା। ସେମିତି ଏଇଠି ପ୍ରଶ୍ନ ଦେଇଛି, ପ୍ରଶ୍ନରେ ବନ୍ଧନୀ ଦେଇଛି, ବନ୍ଧନୀ ମଧ୍ୟରେ ରୀତା ବଦଳରେ ଆମେ କ'ଣ ୱାର୍ଡ଼ ବସେଇ ପାରିବା, ସେଇଟା ଆମେ ଲେଖିବା। ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ରୀତାର ମାନେ ତାର। ଓକେ, ବନ୍ଧନୀ ମଧ୍ୟ ତାର ଲେଖିବା। ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି ମାନେ ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ସେମିତି ରୀତାର ବାପା ରୀତା ପାଇଁ ଓ ରୀତା ପାଇଁ କ'ଣ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ତ ଦେଖ, ରୀତାର ମାନେ ତାର ବାପା ତା ପାଇଁ ମାନେ ରୀତା ପାଇଁ ଆଉ ତା ଭାଇ ପାଇଁ। ଓକେ, ତା ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ସେମିତି ରୀତାକୁ ବଡ଼ ଖେଳଣାଟିଏ ଦେଲେ। ରୀତାକୁ ମାନେ ତାକୁ ବଡ଼ ଖେଳଣାଟିଏ ଦେଲେ। ଓକେ, ରୀତା ବଦଳରେ ତାକୁ ଲାଗିଲା। ରୀତାର ତାର ଲାଗିଲା, ରୀତାକୁ ତାକୁ ଲାଗିଲା। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି। ଦେଖ ପିଲାମାନେ, ଦେଇଛି ଲୋକଟି ରାସ୍ତାରେ ସାଇକେଲ ଚଳାଉଅଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏମିତି ହେଇଯିବ ଯେ ଲୋକମାନେ ରାସ୍ତାରେ ସାଇକେଲ ଚଲାଉଛନ୍ତି। ଦେଖ, ଲୋକଟି ରାସ୍ତାରେ ସାଇକେଲ ଚଲାଉଛି, ଚଳାଇ ଯାଉଛି, ଲୋକମାନେ ରାସ୍ତାରେ ସାଇକେଲ ଚଳାଇ ଯାଉଛନ୍ତି। ତ ଜଣେ ଲୋକ ପାଇଁ ଲୋକଟି ହେଲା, ବହୁ ଜଣ ଲୋକ ପାଇଁ ଲୋକମାନେ ହେଲା। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଲେଖିବା। ଦେଖ, ଡ୍ୟାସ୍ ପଡ଼ିଆରେ ଚରୁଥିଲା। ଚରୁଥିଲା ମାନେ ଗୋଟିଏ, ତେଣୁ ଗାଈଟି ପଡ଼ିଆରେ ଚରୁଥିଲା। ତାକୁ ଆମେ କ'ଣ କରିବା? ଏଇଠି ଦେଖ, ଗାଈଟି ମାନେ ଗାଈ ତଳେ ଗାର ଦିଆହେଇଛି। ଏଠି ଗୋଟିଏ ଗାଈ, ଗାଈଟି ପଡ଼ିଆରେ ଚରୁଥିଲା। ଯେତେବେଳେ ବହୁତ ଗୁଡ଼ାଏ ଗାଈ ହେଇଯିବ ତ ଗାଈ ଗୁଡ଼ିକ ହେଇଯିବ, ହେଲା। ଗାଈ ଗୁଡ଼ିକ ପଡ଼ିଆରେ ଚରୁଥିଲେ, ଏଇଠି ଚରୁଥିଲେ ହେଇଯିବ, ଚରୁଥିଲା ଆଉ ହେବନି, ଚରୁଥିଲେ। ଓକେ, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ମୁଁ ତ ସେଦିନ ଆମେମାନେ, ଏଠି କଲି, ଏଠି କଲୁ ହେଇଯିବ। ଓକେ, ସେମିତି ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ମହିଳା ଜଣକ, ଜଣେ ମହିଳା, ତ ମହିଳାମାନେ, ଏଠି ବହୁତ ଜଣ ମହିଳାମାନେ, ଏଠି କରିଛନ୍ତି, ଏଠି ମଧ୍ୟ କରିଛନ୍ତି। ଓକେ, ନେକ୍ସଟ, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ଓକେ, ବସ୍ଟି କାଲି ଏଠାରୁ କେଉଁଠିକି ଯିବ ନା ନବରଙ୍ଗପୁର ଯିବ। ତ ବସ୍ଟି ଗୋଟିଏ ବସ୍ ଯିବ, ଏଠି ବସ୍ ଗୁଡ଼ିକ। ଓକେ, ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ଓକେ, ଦେନ୍ କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ତ କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ତ ଝିଅଟି ଗୋଟେ ଝିଅ ତ ଚାଲାକ। କିନ୍ତୁ କୃଷ୍ଣମୋହନ ବାବୁଙ୍କ ଝିଅମାନେ, ଓକେ, ଏକରୁ ଅଧିକ ଝିଅ, ତ ବାବୁଙ୍କ ଝିଅମାନେ, ଓକେ, କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଦେଇଛି, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଉତ୍ତର, ଲେଖକ ଜାପାନରେ ସକାଳ 7ଟାରେ ପହଞ୍ଚିଥିଲେ। ସେ ଜାପାନର ରାସ୍ତାରେ ଗଲାବେଳେ ଦେଖିଲେ ଯେ ଅଧିକାଂଶ ଲୋକ ରାସ୍ତାରେ ସାଇକେଲ ଚଳାଇ ଅଥବା ଚାରିଚକିଆ ଯାନରେ ଯାଉଛନ୍ତି। ଏପରିକି ବୟସ୍କ ଲୋକମାନେ ଏବଂ କୋଟ୍ ଟାଇ ପିନ୍ଧା ବାବୁମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଛନ୍ତି। ଏଇଥିରୁ ଲେଖକ ଅନୁମାନ କଲେ ଯେ ଜାପାନୀମାନେ ପରିଶ୍ରମୀ ଓ ପରିବେଶ ପ୍ରେମୀ। ଓକେ, ନେକ୍ସଟ ଖ, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଉତ୍ତର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନେ କେତେ ପରିଷ୍କାର ପରିଚ୍ଛନ୍ନ ଓ ପରିବେଶ ପ୍ରତି ସଚେତନ ତାହା ଜଣାପଡ଼େ। ଆବର୍ଜନା ପରିମାଣ କମାଇବା ପାଇଁ ସେମାନେ ସର୍ବଦା ସତର୍କତା ଅବଲମ୍ବନ କରନ୍ତି। ସେମାନେ ଖାଦ୍ୟ ନଷ୍ଟ ହେବାକୁ ନ ଦେବା ସଙ୍ଗେ ସଙ୍ଗେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ପ୍ରତ୍ୟେକ ଅବ୍ୟବହୃତ ଜିନିଷକୁ କିପରି ପୁନଃ ବ୍ୟବହାର କରିହେବ ତାହାର ଉପାୟ ଚିନ୍ତା କରି ପୁନଃଚକ୍ରଣ ପଦ୍ଧତିରେ ସୁନ୍ଦର ସୁନ୍ଦର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରି ବ୍ୟବହାର କରନ୍ତି। ଓକେ, ନେକ୍ସଟ ଗରେ ଦେଇଛି, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯାହା ଜାଣିଲ ଲେଖ। ଓକେ, ତ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଆମେ କ'ଣ ଜାଣିଲେ ନା, ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ଅଟେ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା, 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ ପଛୁଆ ନୁହନ୍ତି। ସେଠାକାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବାର ଆଶା ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ବ୍ୟତୀତ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଗୁରୁତ୍ୱ ଦିଆଯାଏ। ସେଠାକାର ପିଲାମାନେ ପିଅନ ଉପରେ ନିର୍ଭରଶୀଳ ନ ହୋଇ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି। ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। ସେମାନେ ଏହିସବୁ କାର୍ଯ୍ୟ ଦଳବଦ୍ଧ ଭାବରେ କରିଥାନ୍ତି। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଓକେ, ନେକ୍ସଟ ଘ ଦେଇଛି, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଓକେ, ଉତ୍ତର, ଜାପାନୀମାନେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳାର ସହିତ କରନ୍ତି ଓ ସମୟାନୁବର୍ତ୍ତିତା କଡ଼ାକଡ଼ି ଭାବେ ରକ୍ଷା କରନ୍ତି। ଓକେ, 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ମାତ୍ର ଭାରତୀୟ ପିଲା 3 ଜଣ ଜଳଖିଆ ପ୍ରକୋଷ୍ଠରେ 8 ଘଣ୍ଟା 2 ମିନିଟ୍ରେ ପହଞ୍ଚିଥିଲେ। ସେତେବେଳକୁ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ ହୋଇଯାଇଥିଲା। ସେମାନଙ୍କ 2 ମିନିଟ୍ ବିଳମ୍ବ ଯୋଗୁଁ ସେମାନଙ୍କ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଓକେ, ନେକ୍ସଟ ହୁଁ ଦେଇଛି, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଓକେ, ମନ ଜାଣି ଫଳ, ଏଇ କଥାଟାରୁ ତୁମେମାନେ କ'ଣ ବୁଝୁଛ? ଉତ୍ତର, ମନ ଜାଣି ଫଳ କହିଲେ ଆମେ ବୁଝୁ ଇଚ୍ଛା କରିଥିବା ଫଳ ପାଇବା। ଯେପରି ଜାପାନ ଅନୁଭୂତିର ଲେଖକ ବହୁଦିନ ଜାପାନ ଦେଖିବା ପାଇଁ ଇଚ୍ଛା କରିଥିଲେ, ମାତ୍ର ସେ ସୁଯୋଗ ତାଙ୍କୁ ଜୁଟୁନଥିଲା। ହଠାତ୍ ସୁଯୋଗ ଜୁଟିଲା ଓ ଜାପାନ ଯିବା ପାଇଁ ଲେଖକ ସୁଯୋଗ ପାଇଲେ। ଏଣୁ ତାଙ୍କ ମନ ଅନୁସାରେ ଫଳ ତାଙ୍କୁ ମିଳିଲା। ନେକ୍ସଟ କ୍ୱେଶ୍ଚନ୍ ଚ, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଉତ୍ତର, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ତାହା ଚିନ୍ତା କରିଥାନ୍ତି। ତେଣୁ ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 10 ଦେଖ ପିଲାମାନେ। ଦେଇଛି, ତଳଲିଖିତ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର କର। ଏଠି କିଛି ଶବ୍ଦ ଦେଇଛି, ଆମେ ତାକୁ ବାକ୍ୟରେ ବ୍ୟବହାର କରିବା। ଅଭିଳାଷ, ମୋର କନ୍ୟାକୁମାରୀ ବୁଲିଯିବା ପାଇଁ ଅଭିଳାଷ ଅଛି। ଅଗ୍ରସର, କଇଁଛଟି ଧୀରେ ଧୀରେ ଅଗ୍ରସର ହେଉଛି। ଅନୁସନ୍ଧାନ, ପିଲାମାନେ ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି ନା ନାହିଁ ଅନୁସନ୍ଧାନ କରାଯାଉଛି। ଅଭିବାଦନ, ଆମେ ଆମ ନୂତନ ଶିକ୍ଷକଙ୍କୁ ଅଭିବାଦନ ଜଣାଇଲୁ। ଆଗ୍ରହ, ଦୀପାର ଅଙ୍କ କଷିବାରେ ଭାରି ଆଗ୍ରହ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 11 ଦେଖ ପିଲାମାନେ। ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼, ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। ଉତ୍ତର, ଆମର ଏଠି କର ଦେଇଛି କ'ଣ ପ୍ରଶ୍ନ ଦେଖ, ଟୋକିଓରେ ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ତା ଉତ୍ତର ହେଇଯିବ, ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ? ଓକେ, ଏଠି ଉତ୍ତର ଦେଇଦେଇଛି, ଏଠି ଆମେ ପ୍ରଶ୍ନ ଗଢ଼ୁଛେ ଯେ ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ। ସେମିତି ଖରେ ଦେଇଛି, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ତ ଏଇଠି ପ୍ରଶ୍ନ ଆମେ କ'ଣ ତିଆରି କରିବା ନା, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଯଥେଷ୍ଟ ହୋଇଥାଏ? ନେକ୍ସଟ ଗ, ଗ୍ରାହକ ଜାପାନୀ ୟନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ତ ଏଇଠି ଆମେ କ୍ୱେଶ୍ଚନ୍ କଲେ କ'ଣ ହେଇଯିବ ପିଲାମାନେ ଦେଖ। ଦେଇଛି, ଗ୍ରାହକ କ'ଣ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଓକେ, ନେକ୍ସଟ ଘ, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ତ ଏହାକୁ ଆମେ କ୍ୱେଶ୍ଚନ୍ କଲେ କ'ଣ ହେବ ପିଲାମାନେ ଏଇ ଉତ୍ତର ପାଇବା ପାଇଁ? ତ ଦୈନନ୍ଦିନ ଜୀବନରେ କାହାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି? ଓକେ, ନେକ୍ସଟ ଆମେ ଯିବା ଦେଇଛି, ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ତ ଏଇଟା ଆମେ କ'ଣ କ୍ୱେଶ୍ଚନ୍ କରିପାରିବା ନା, ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି? ଓକେ, ନେକ୍ସଟ, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ।
ତ ଏଇଠି ଆମେ ପ୍ରଶ୍ନ କ'ଣ କରିପାରିବା ନା ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। Thank you ପିଲାମାନେ, ଜୟ ଜଗନ୍ନାଥ।